ଗଞ୍ଜେଇ ଚୋରାଚାଲାଣ ପାଇଁ ସଜବାଜ ବେଳେ ମୋହନା ପୋଲିସ ପକ୍ଷରୁ ଚଢ଼ାଉ। ଗଞ୍ଜେଇ ଚୋରାଚାଲାଣ ଉଦ୍ୟମ ପଣ୍ଡ। ମୋହନା ପୋଲିସକୁ ମିଳିଛି ଆଉ ଏକ ସଫଳତା। ସୂଚନା ଅନୁସାରେ ଆର୍ ଉଦୟଗିରି ଏସ୍ଡିପିଓଙ୍କ ନିର୍ଦ୍ଦେଶ ଅନୁସାରେ ଆଇଆଇସି ସୁଜିତ କୁମାର ନାୟକ ଏବଂ ଥାନା କର୍ମଚାରୀମାନେ ମୋହନା ଥାନା ଅନ୍ତର୍ଗତ ରାଇସିଂ ଛକରେ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ଅଡ଼ପା ପଟୁ ଆସୁଥିବା ଏକ ଟ୍ରକକୁ ସନ୍ଦେହରେ ଅଟକାଇ ତଲାସି କରିଥିଲେ। ଯାଞ୍ଚ କରିବାରୁ ପ୍ରାୟ 602 କେଜି 700 ଗ୍ରାମର ଗଞ୍ଜେଇ ଜବତ କରାଯାଇଛି, ଯାହାର ବଜାର ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କା ହେବ ବୋଲି ମୋହନା ତହସିଲଦାର କହିଛନ୍ତି। ଗିରଫ ବ୍ୟକ୍ତି ଜଣକ ଗୋପାଳ ଚନ୍ଦ୍ର ରାୟ ଏବଂ ତା ଘର ଆସାମ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଜଣକ ରାଇପଙ୍କାର ଦୁର୍ଗମ ଅଞ୍ଚଳରୁ ଗଞ୍ଜେଇ କିଣି କୋଲକାତାକୁ ଚାଲାଣ କରୁଥିଲା। ତେବେ ପୋଲିସ ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଗଜପତିରୁ ମୋହନ ଗୌଡ଼ଙ୍କ ରିପୋର୍ଟ, ଦ ଉତ୍କଳ ଡଟ୍ ଇନ୍।